ଆପଣ ଏଇ ଲାଇନ୍ରେ ଯିବା ପାଇଁ କେତେବେଳେ ବି ବିତୃଷ୍ଣା ଭାବ ପୋଷଣ କରିବେ ନାହିଁ। ବହୁତ ଭଲ ଫିଲ୍ଡ ଏଇଟା, ଆଉ ବହୁତ ଭଲ, ଆପଣ ପରିବାର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ କିଛି କରିପାରିବେ। ଆଉ ସେ ଘଟଣା ଯେମିତି ନ ଘଟିବ, ସେଥିପାଇଁ ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି ସରକାର ତରଫରୁ, ସବୁ ଜିନିଷକୁ ସେମାନେ କାମ କରୁଛନ୍ତି। ଭାଇ ଭଉଣୀମାନେ ଯିଏକି ଏଇ ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସମସ୍ତଙ୍କୁ କହିବି ଯେ ଏଇଟା ଗୋଟେ ଘଟଣାଟା ଘଟିଯାଇଛି, ଯେଉଁଟାକି ସ୍ଥଳଭାଗରେ ମଧ୍ୟ ଘଟୁଛି। ତ ଯେଉଁଟା ଯେମିତି ହେବା କଥା, ଇନଭେଷ୍ଟିଗେସନ୍ ଅର୍ ଯାହା ଜିନିଷ ହେବା କଥା, ଅଲମୋଷ୍ଟ ହେଉଛି। ମୁଁ 100% କହିପାରିବିନି, କିଛି ପ୍ରତିବନ୍ଧକ ରହେ ସେଇଥିରେ। ଦେଖନ୍ତୁ, ଇନସିଡେଣ୍ଟ, ଆକ୍ସିଡେଣ୍ଟ ଆମର ସ୍ଥଳଭାଗରେ ବି ହେଉଛି, ଜଳଭାଗରେ ବି ହେଉଛି। ଆପଣମାନେ ଦେଖିଥିବେ, ରୋଡ଼ରେ ମଧ୍ୟ ଆକ୍ସିଡେଣ୍ଟ ହେଇକରି ମୃତ୍ୟୁବରଣ ହେଉଛନ୍ତି, ନିଖୋଜ ବି ହେଉଛନ୍ତି। ତ ଏଇଟା ନୂଆ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ପର୍ସନାଲି ସାର୍ଥକ ମହାପାତ୍ର ବାବଦରେ ଡିଜି ସିପିଂ ସହିତ, ତାଙ୍କ ପରିବାର ସହିତ ଆଉ ସେ କମ୍ପାନୀ ସହିତ କମ୍ୟୁନିକେସନରେ ଅଛୁ। ଆମ ସୋରରେ, ଆମ ସ୍ଥଳଭାଗରେ ଯେମିତି ଗୋଟେ ଇନଭେଷ୍ଟିଗେସନ୍, ଇନକ୍ୱାରି ଯେତେ ସ୍ପିଡ଼ରେ ହୁଏ, ଯେତେ ସବୁ ଆମର ଯେଉଁ ଇନଭେଷ୍ଟିଗେସନ୍ର ଆଇଟମ୍ ସବୁ ମିଳେ, ସମୁଦ୍ରରେ ଅର୍ ସିପ୍ରେ ସେଇଟା ଟିକେ କଠିନ ହୁଏ, ସମୟ ସାପେକ୍ଷ ହୁଏ। ଯେହେତୁ ଏଇଟା ଅଲଗା ଅଲଗା ଦେଶ ର ସହିତ ଡିଲିଂ କରିବାକୁ ପଡ଼େ, ଅଥରିଟି ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ତ ମୁଁ ସେଇ ସାର୍ଥକ ମହାପାତ୍ର କେସ୍ ବାବଦରେ ମୁଁ ଯେଉଁଟା ଟଚ୍ରେ ଅଛି ତାଙ୍କ ପରିବାର ସହିତ, ଆମର ଫ୍ଲାଗ ଷ୍ଟେଟ୍ ସହିତ, କମ୍ପାନୀ ସହିତ। ଆଉ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ଯେଉଁଟାକି ସେଥିପାଇଁ ମୁଁ ବି ବହୁତ ଦୁଃଖିତ।
22ଟା କ୍ୟାମେରା ଲାଗୁଛି, ତାଙ୍କର ପରିବାର କଥା, 22ଟା କ୍ୟାମେରା ଲାଗିଛି, କିନ୍ତୁ ଜାଣିପାରିଲେନି କୋଉଠି କ'ଣ?
ନାଇଁ, ଦେଖନ୍ତୁ, ସେ ମୁଁ ଯାହା କଥା ହେଇଛି, ସେ ତାଙ୍କର କନକ୍ଲୁସିଭ୍ ରିପୋର୍ଟ, ଯେଉଁ ଫାଇନାଲ୍ ରିପୋର୍ଟ ବହୁତ ଜଲ୍ଦି ସେ ବାହାର କରିବେ। ଆଉ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ କମ୍ପାନୀ ଲୋକ ବି ଆସିଥିଲେ, 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଘଟିଲା। କିନ୍ତୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ଓଡ଼ିଶାରେ କିମ୍ବା ଭାରତବର୍ଷରେ ସିପିଂ ଫିଲ୍ଡରେ ଯିବାମାନଙ୍କ ପାଇଁ ଚାହେଁ ଯେ ଦୁର୍ଘଟଣା ଘଟଣା ସବୁ ଜାଗାରେ ହେଉଛି। ଆମର ନା, ମୁଁ ସେମିତିଆ କିଛି ନାହିଁ। ମୁଁ ବି 24 ବର୍ଷ ଏଇ ଫିଲ୍ଡରେ କାମ କରିଛି, ତ ସେମିତିଆ କିଛି ହୁଏନି। ଯେଉଁ ଅଲଗା ଦେଶ, ଅଲଗା ଇଏ, ଆପଣମାନେ ଯଦି ମୁଁ ସେମ୍ କହିବି, ଓଡ଼ିଶାରେ ପୁଣି ଅଲଗା ରାଜ୍ୟରୁ ଲୋକ ଆସିକରି କାମ କରୁନାହାନ୍ତି କି? ଓଡ଼ିଶା ଭୁବନେଶ୍ୱରରେ ତ ଅଲଗା ଦେଶର ଲୋକମାନେ ବି ଆସିକରି କାମ କରୁଛନ୍ତି ବିଭିନ୍ନ କମ୍ପାନୀ ମାନଙ୍କରେ। ତା ମାନେ ନୁହେଁ ଯେ ତାଙ୍କ ଭିତରେ ଅଲଗା କମ୍ପାନୀ, ଅଲଗା ଦେଶ ଏସବୁ ହେଲେ କିଛି ଡିଷ୍ଟର୍ବାନ୍ସ ହୁଏ। ଏଇଟା କିଛି ଜିନିଷ ହେଇଯାଇଛି ଯେଉଁଟା ହେବା କଥା ନୁହେଁ। ଆଉ ଏଇଥିପାଇଁ ମୁଁ ସମସ୍ତ ଭାଇ ଭଉଣୀମାନେ ଯିଏକି ଏଇ ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସମସ୍ତଙ୍କୁ କହିବି ଯେ ଏଇଟା ଗୋଟେ ଘଟଣାଟା ଘଟିଯାଇଛି, ଯେଉଁଟାକି ସ୍ଥଳଭାଗରେ ମଧ୍ୟ ଘଟୁଛି। ତ ଏଇଥିରେ ଆପଣମାନେ ଯେ ଏଇଟା ବେଷ୍ଟ ଫିଲ୍ଡ, ଆପଣମାନଙ୍କୁ ଭଲ ପଇସା ମିଳୁଛି, ଆପଣମାନଙ୍କୁ ବିଭିନ୍ନ ଦେଶ ବୁଲିବାର, ବିଭିନ୍ନ ଜିନିଷ ଜାଣିବାର ସ୍କୋପ୍ ମିଳୁଛି। ତ
ଦେଖନ୍ତୁ, ସାର୍ଥକ ମହାପାତ୍ର ତାଙ୍କର ଭିଡିଆର ଚେକ୍ କରିବା କଥା କି ଲଗ୍ ବୁକ୍?
ନା, ଯେଉଁଟା ଯାହା ହେବା କଥା ସବୁ ହେଉଛି, ହେଇଛି, ହେଉଛି। କିନ୍ତୁ ନା, ଶୁଣ, ସବୁ ଜିନିଷ ଗୋଟେ ସମୟ ଲାଗେ, ଟାଇମ୍ ଲାଗେ। ଯେ ସେଇଟା କହୁଛି, ଯେହେତୁ ଏଇଟା ଦୁଇଟା ଦେଶ ଭିତରେ, ଏଇଟା Singapore government, Indian government, DG shipping, company, ବହୁତ ଜିନିଷ ଇନଭଲ୍ଭ ଥାଏ। ଇନଭେଷ୍ଟିଗେସନ୍ ଗୋଟେ ସମୟ ସାପେକ୍ଷ ହୁଏ। ଆମ ସ୍ଥଳ ଭାଗରେ ସେଇଟା ଟିକେ ସ୍ପିଡ଼ ଅପ୍ ହୁଏ, କିନ୍ତୁ ଜଳ ଭାଗରେ ସବୁ ନିଜର ଗାଇଡ଼ଲାଇନ୍, ନିଜ ଦେଶର ରୁଲ୍ ହିସାବରେ।
ଆଉ ଜଣେ ସାର୍ଥକ
ଦେଖନ୍ତୁ, ୱାର୍ଲଡରେ ଯେଉଁ ପାଇରେଟ୍ସ ଜିନିଷ, ଏଇଟା ସମସ୍ତଙ୍କୁ ଜଣାଅଛି। ଏଇଟା ଗୋଟେ ଯେମିତି ମୁଁ କହିବି, ଓଡ଼ିଶାରେ କିମ୍ବା ଭାରତରେ ମାଓଇଷ୍ଟ ଯେଉଁଟା ହେଲା, ସେଇଟା ଘଟଣା ଘଟୁଥିଲା, ହେଉଛି ଏବେ। କିନ୍ତୁ ଧନ୍ୟବାଦ ଦେବି ଆମର ଭାରତ ସରକାରଙ୍କୁ କି ମାଓଇଷ୍ଟ ବି ଏବେ ଖତମ ହେଇଗଲା। ତ ବାହାରେ କିଛି ଘଟଣା ଘଟୁଛି, ଆଉ ସେ ଘଟଣା ଯେମିତି ନ ଘଟିବ, ସେଥିପାଇଁ ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି ସରକାର ତରଫରୁ, ସବୁ ଜିନିଷକୁ ସେମାନେ କାମ କରୁଛନ୍ତି। କିନ୍ତୁ ଘଟଣା ଘଟୁଛି ଏଇଟା ମୁଁ ନା, ଦେଖନ୍ତୁ, ମୁଁ ଯେତିକି କମ୍ପାନୀ ସହିତ କଥା ହେଇଛି, ଡିଜି ସିପିଂ ସହିତ କଥା ହେଇଛି, ପରିବାର ସହିତ କଥା ହେଇଛି, ତ ଯେଉଁଟା ଯେମିତି ହେବା କଥା, ଇନଭେଷ୍ଟିଗେସନ୍ ଅର୍ ଯାହା ଜିନିଷ ହେବା କଥା, ଅଲମୋଷ୍ଟ ହେଉଛି। ମୁଁ 100% କହିପାରିବିନି, କିଛି ପ୍ରତିବନ୍ଧକ ରହେ ସେଇଥିରେ।
କିନ୍ତୁ ଅଲମୋଷ୍ଟ ସେଇ ଜିନିଷ ହେଉଛି। ଆଉ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ପରେ ଏକ୍ଜାକ୍ଟଲି ସେଠି କ'ଣ ହେଲା, ସେଇଟା ଆମେ ଆଶା କରୁଛୁ ଯେ ସେଇ ରିପୋର୍ଟ ଆମର DG shipping କିମ୍ବା କମ୍ପାନୀ ତରଫରୁ ତାଙ୍କ ପରିବାରକୁ ଦିଆଯିବ। କିନ୍ତୁ ମୁଁ ଲାଷ୍ଟରେ ପୁଣି କହୁଛି ଯେ ସାର୍ଥକ ମହାପାତ୍ର ଭଳିଆ ଗୋଟେ ଯେଉଁ ଘଟଣା ଘଟିଗଲା, ଏଥିପାଇଁ ଯେଉଁ ଭାଇ ଭଉଣୀମାନେ ଆଗାମୀ ଦିନରେ ଆପଣମାନେ ସିପିଂକୁ ଯିବା ପାଇଁ ଚାହୁଁଛନ୍ତି, ସେଇଥିରେ ସେମିତିଆ କିଛି ବିବ୍ରତ ହେବାର ନାହିଁ। ଏଇଟା ଗୋଟେ ଘଟଣା ଘଟିଗଲା, ସ୍ଥଳଭାଗରେ ମଧ୍ୟ ଘଟଣା ଘଟୁଛି, କିନ୍ତୁ ଏଇଥିପାଇଁ ଯେ ଆପଣମାନେ ଏଇଟା ଗୋଟେ ଲୁକ୍ରେଟିଭ୍ ଜବ୍, ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ଆଉ ଆପଣମାନେ ଏଇ ଘଟଣାକୁ ଦେଖିକରି ଆପଣ ଏଇ ଲାଇନ୍ରେ ଯିବା ପାଇଁ କେତେବେଳେ ବି ବିତୃଷ୍ଣା ଭାବ ପୋଷଣ କରିବେ ନାହିଁ। ବହୁତ ଭଲ ଫିଲ୍ଡ ଏଇଟା, ଆଉ ବହୁତ ଭଲ, ଆପଣ ପରିବାର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ କିଛି କରିପାରିବେ।